ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଜୁଲାଇ ମାସ 17 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଖବର। ଯୁକ୍ତ ଦୁଇ ନାମଲେଖା ପାଇଁ 20ରୁ ଆବେଦନ। ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 20 ତାରିଖରୁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ସିବିଏସ୍ଇ, ଆଇସିଏସ୍ଇ ରେଜଲ୍ଟ ବାହାରି ନାହିଁ। ଆମେ ଆଶା କରୁଛୁ ଜୁଲାଇ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିଯିବ। ଯଦି ପିଲାମାନେ ଚାହିଁବେ, ସେମାନେ ଆବେଦନ କରିପାରିବେ। ଯଦି ସିବିଏସ୍ଇ, ଆଇସିଏସ୍ଇ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୁଏ, ତେବେ ନାମଲେଖା ପାଇଁ ଆବେଦନ ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, 18ରେ ଖୋଲିବ ହୀରାକୁଦ ଗେଟ୍। ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ସକାଳ 11ଟା ବେଳେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯିବ। ଏନେଇ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀ। ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏନେଇ ସମ୍ବଲପୁର ସମେତ ତଳମୁଣ୍ଡରେ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀଙ୍କ କହିବା ମୁତାବକ, ଉପରମୁଣ୍ଡରେ 15.71 ମିଲିମିଟର ବର୍ଷା ହୋଇଛି। ଏବର୍ଷ ପ୍ରଥମ କରି ଇନଫ୍ଲା 2 ଲକ୍ଷ କ୍ୟୁସେକ୍ ଅତିକ୍ରମ କରିଛି। ଶୁକ୍ରବାର ସୁଦ୍ଧା ଜଳଭଣ୍ଡାରକୁ 2,13,779 କ୍ୟୁସେକ୍ ଜଳ ପ୍ରବେଶ କରିଛି। ସେପଟେ ଜଳସ୍ତର 604.95 ଫୁଟରେ ପହଞ୍ଚିଥିବା ବେଳେ ଏହା 2 ଦିନ ମଧ୍ୟରେ 610 ଫୁଟ ଯାଏ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତେଣୁ ସୋମବାର ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସୋମବାରଠାରୁ ଖାଦ୍ୟ ସାମଗ୍ରୀ ସହିତ ବଢ଼ିବ ଡାକ୍ତରଖାନାର ଖର୍ଚ୍ଚ। ଦର ବୃଦ୍ଧିକୁ ନେଇ ପୁଣି ଥରେ କଲବଲ ହେବେ ଲୋକେ। ଜୁଲାଇ 18ରୁ ଅନେକ ଜିନିଷ ମହଙ୍ଗା ହେବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କ ପକେଟରେ ଭାର ଆହୁରି ବଢ଼ିବ। 47ତମ ଜିଏସ୍ଟି ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ ଅନେକ ଦୈନିକ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଜିନିଷଗୁଡ଼ିକ ଉପରେ ଜିଏସ୍ଟି ହାର ବୃଦ୍ଧି ସହିତ ସୋମବାର ଜୁଲାଇ 18ରୁ ଲାଗୁ ହେବ, ଯାହାପରେ ସାଧାରଣ ଲୋକଙ୍କୁ ନିଜର ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ। ଏହା ସହ ଏବେ ଗୃହିଣୀଙ୍କୁ ନିଜ ରୋଷେଇର ଘରର ବଜେଟକୁ ଆହୁରି ବୃଦ୍ଧି କରିବାକୁ ପଡ଼ିବ, କାରଣ ଦହି, ଲସି, ଚାଉଳ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଜୁଲାଇ 18 ପରେ ବୃଦ୍ଧି ହେବ। ଜିଏସ୍ଟି ପରିଷଦର ବୈଠକରେ ପ୍ରଥମ ଥର ପାଇଁ ଦୁଗ୍ଧଜାତ ଦ୍ରବ୍ୟ ଉପରେ ଜିଏସ୍ଟି ଲଗାଯାଇଛି। ଟେଟ୍ରା ପ୍ୟାକେଟ୍ ହୋଇଥିବା ଦହି, ଲସି ଏବଂ ବଟର କ୍ଷୀର ଉପରେ 5% ଜିଏସ୍ଟି ଆଦାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ଲେଡ୍, ପେନ୍ସିଲ୍, କଟର, ଚାମଚ, କଣ୍ଟା ଚାମଚ ଇତ୍ୟାଦି ଉପରେ ସରକାର ଜିଏସ୍ଟି ବୃଦ୍ଧି କରିଛନ୍ତି। ସେଭଳି ଆଇସିୟୁକୁ ବାଦ ଦେଇ ଡାକ୍ତରଖାନାର କୋଠରୀ ଭଡ଼ାରେ ନେଲେ ପ୍ରତି ରୋଗୀଙ୍କୁ 5000ରୁ ଅଧିକ ଟଙ୍କା ଦେବାକୁ ପଡୁଥିବା ବେଳେ ଜୁଲାଇ 18ରେ ଆଇଟିସି ବିନା ପ୍ରତି କୋଠରୀ ପାଇଁ ରୋଗୀଙ୍କୁ 5% ଜିଏସ୍ଟି ଦେବାକୁ ହେବ। ପୂର୍ବରୁ ଏହି ସେବା ପାଇଁ ଜିଏସ୍ଟି ଲାଗୁ ହେଉନଥିବା ବେଳେ ଏବେ ଏହାକୁ ଲାଗୁ କରାଯିବ। ଏହା ସହିତ 1000 ଟଙ୍କା ଭିତରେ ଭଡ଼ା ଥିବା ଏକ ହୋଟେଲ ରୁମ୍ ପାଇଁ ଆପଣଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ 1000 ଟଙ୍କା ଭିତରେ ମିଳୁଥିବା ହୋଟେଲ ରୁମ୍ ପାଇଁ ଲୋକମାନଙ୍କୁ ଜିଏସ୍ଟି ଦେବାକୁ ପଡୁନଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଯାତ୍ରା କରୁଥିବା କୋଣାର୍କ ଏକ୍ସପ୍ରେସରେ ନିଆଁ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ଲାଗିଲା ନିଆଁ। ଚଳନ୍ତା ଟ୍ରେନ୍ରେ ଧୂଆଁ ଦେଖି ଆତଙ୍କିତ ହୋଇପଡ଼ିଲେ ଯାତ୍ରୀ। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ଷ୍ଟେସନରୁ 3ଟା 20 ମିନିଟ୍ ସମୟରେ ବାହାରିଥିଲା ଟ୍ରେନ୍। କିଛି ବାଟ ଯିବା ପରେ ଏସି ବଗି ତଳେ ଥିବା ବ୍ୟାଟେରୀରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ନିଆଁ। ଫଳରେ ସମଗ୍ର ବଗି ଧୂଆଁମୟ ହୋଇଯାଇଥିଲା। ସେପଟେ ଚଳନ୍ତା ଟ୍ରେନ୍ରେ ଧୂଆଁ ଦେଖି ଆତଙ୍କିତ ହୋଇପଡ଼ିଲେ ଯାତ୍ରୀ। ହଠାତ୍ ସମସ୍ତେ ପାଟି କରିବା ଆରମ୍ଭ କରିଦେଲେ। ଅନ୍ୟପଟେ ଟ୍ରେନ୍ରେ ନିଆଁ ନେଇ ଲୋକୋ ପାଇଲଟଙ୍କୁ ଆଲର୍ଟ କରାଯାଇଥିଲା। ଯୋଜନା ସ୍ୱରୂପ ରେତାଙ୍ଗ ଷ୍ଟେସନରେ ଟ୍ରେନ୍କୁ ଅଟକାଯାଇଥିଲା ଏବଂ ସେଇଠାରେ ହିଁ ନିଆଁକୁ ଆୟତ୍ତ କରାଯାଇଥିଲା। ଯାତ୍ରା କରୁଥିବା ଯାତ୍ରୀ ଟ୍ରେନ୍ରେ ନିଆଁ ଦେଖି ଭୟଭୀତ ହୋଇପଡ଼ିଥିଲେ। ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ଅନ୍ୟପଟେ କୋଣାର୍କ ଏକ୍ସପ୍ରେସରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ଟ୍ରେନ୍କୁ ନିରାପଦ କରିବା ପରେ ପୁନର୍ବାର ସମସ୍ତ ଯାତ୍ରୀ ଟ୍ରେନ୍ରେ ପଶିଥିଲେ ଏବଂ ସ୍ୱାଭାବିକ ଭାବରେ ପୁଣିଥରେ ଟ୍ରେନ୍ ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷିବ। 9 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଅବସ୍ଥିତ ରହିଛି। ତେବେ ଏହାର ପ୍ରଭାବରେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଗୋଟି କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାର ଗୋଟି କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପରବର୍ତ୍ତୀ ଖବର, 8 ବର୍ଷ ଭିତରେ 2403 ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି, କହିଲେ ମନ୍ତ୍ରୀ। 8 ବର୍ଷ ଭିତରେ 2403 ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି। ଏଯାଏଁ ଦଶମ ପାସ୍ ପରେ 2014 ଜଣ ଓ ପ୍ରାୟ 3476 ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରେ ନାଁ ନ ଲେଖାଇ ପାଠପଢ଼ା ଛାଡ଼ିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ସେ ଆହୁରି କହିଛନ୍ତି, କରୋନା ମହାମାରୀ ସମୟରେ ଅଧିକ ପିଲା ଛାଡ଼ିଛନ୍ତି ପାଠ। 2020ରେ 247 ଜଣ ଅଣ୍ଡର ମାଟ୍ରିକରୁ ପାଠପଢ଼ା ଛାଡ଼ିଛନ୍ତି। ସେହିପରି 491 ଜଣ ମାଟ୍ରିକ ପରେ ପାଠପଢ଼ା ଛାଡ଼ିଛନ୍ତି। 2021ରେ 172 ଜଣ ଅଣ୍ଡର ମାଟ୍ରିକରୁ ପାଠପଢ଼ା ଛାଡ଼ିଛନ୍ତି। ସେହିପରି 833 ଜଣ ମାଟ୍ରିକ ପରେ ପାଠପଢ଼ା ଛାଡ଼ିଛନ୍ତି। 2022ରେ 618 ଜଣ ଅଣ୍ଡର ମାଟ୍ରିକରୁ ପାଠପଢ଼ା ଛାଡ଼ିଛନ୍ତି। ସେହିପରି 32 ଜଣ ମାଟ୍ରିକ ପରେ ପାଠପଢ଼ା ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, 393 ଶିଶୁ ରାସ୍ତାକଡ଼ରେ ରହୁଛନ୍ତି, କହିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ବିଧାନସଭାରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ରାଜ୍ୟର କେତେ ଶିଶୁ ରାସ୍ତାକଡ଼ରେ ରହୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହାର ଲିଖିତ ଉତ୍ତର ରଖି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି, ରାଜ୍ୟରେ ମାତ୍ର 393 ଜଣ ଶିଶୁ ରାସ୍ତାକଡ଼ରେ ରହୁଛନ୍ତି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 305 ଜଣ ଶିଶୁ ରହିଥିବା ବେଳେ ଦ୍ୱିତୀୟରେ ରହିଛି ଯାଜପୁର ଜିଲ୍ଲା, ଯେଉଁଠି 30 ଜଣ ଶିଶୁ ରାସ୍ତାକଡ଼ରେ ଜୀବନ ଅତିବାହିତ କରୁଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଫସଲ ବୀମା ଟଙ୍କା ଓ କୃଷି ଋଣ ପାଇବାରୁ ବଞ୍ଚିତ, କହିଲେ ନରସିଂହ ମିଶ୍ର। କଂଗ୍ରେସ ଦଳ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଚାଷୀ ଫସଲ ବୀମା ଟଙ୍କା, କୃଷି ଋଣ ପାଇବାରୁ ବଞ୍ଚିତ। ଚାଷୀ କୂଳ ହତାଶ। ଗତ ଏକ ବର୍ଷ ହେଲା ଚାଷୀ ବୀମା ଟଙ୍କା ପାଇନାହାନ୍ତି। ଗତ 2020-21 ଖରିଫ ଋତୁରେ ଅନେକ ଚାଷୀ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ବୀମା ଟଙ୍କା ମିଳିନଥିବାରୁ ଚାଷୀ ଋଣ ପରିଶୋଧ କରିପାରୁନାହାନ୍ତି। ଘରୋଇ ବୀମା କମ୍ପାନୀମାନେ ଲାଭ ଖାଉଛନ୍ତି, ଚାଷୀଙ୍କୁ ଶୋଷଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତୁ। ଘରୋଇ ବୀମା କମ୍ପାନୀ ବଦଳରେ ସରକାରୀ ବୀମା କମ୍ପାନୀ ଜରିଆରେ ଫସଲ ବୀମା କରାଯାଉ। ସମବାୟ ବ୍ୟାଙ୍କରେ ନୂଆ ଚାଷୀଙ୍କୁ ଋଣ ଦିଆଯାଉ ନାହିଁ। ସେଠାରେ କେବଳ ପିସି କାରବାର ଚାଲିଛି। ନୂଆ ଋଣ ଆଳରେ ପୁରୁଣା ଋଣକୁ ବଢ଼ାଯାଇ ଚାଷୀଙ୍କ ଉପରେ ବୋଝ ଲଦା ଯାଉଛି। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ନରସିଂହ। ପରବର୍ତ୍ତୀ ଖବର, କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଗତକାଲି 5 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଆଜି ସକାଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ଏପରି ଭାବରେ ଇତିମଧ୍ୟରେ 6 ଜଣଙ୍କ ପ୍ରାଣହାନି ଘଟିଥିବା ଜଣାଯାଇଛି। ଉଲ୍ଲେଖଯୋଗ୍ୟ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗୁରୁବାର ରାତିରେ ଟିକିରି ଝାଡ଼ିଆ ସାହିରେ 3 ଜଣଙ୍କ ମୃତ୍ୟୁ ପରେ ଭୟର ବାତାବରଣ ଖେଳିଯାଇଥିଲା। ଗୁରୁବାର ରାତିରେ ମୃତ୍ୟୁ ହୋଇଥିବା ଆକ୍ରାନ୍ତ ହେଲେ ଟିକିରି ଝାଡ଼ିଆ ସାହିର ସରୋଜିନୀ ଛଡ଼ିଆ, ରଜନୀ ଛଡ଼ିଆ ଓ ଅଞ୍ଚ ଛଡ଼ିଆ। ଏବେ ବି 16 ଜଣ ପୀଡ଼ିତ କାଶୀପୁର, ଟିକିରି ସମେତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିବା ବେଳେ ଏବେ ବି ଅବସ୍ଥା ଅସମ୍ଭାଳ ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର, ପଡ଼ୋଶୀ ରାଜ୍ୟକୁ ଯାତାୟାତ ଠପ୍। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ଆନ୍ଧ୍ର ପ୍ରକଳ୍ପରେ ଓଡ଼ିଶାର ବହୁ ଗାଁ ଜଳମଗ୍ନ ହୋଇଛି। ମୋଟୁରେ ବୁଡ଼ିଯାଇଛି ଘରଦ୍ୱାର ଓ ଜାତୀୟ ରାଜପଥ। ରାସ୍ତାରେ ବନ୍ୟା ଜଳ ଲହଡ଼ି ମାରୁଥିବାର ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଗାଁରେ ବିପତ୍ତି ବଢ଼ାଉଛି ବନ୍ୟା ପାଣି। ପୋଲାଭରମ ପ୍ରକଳ୍ପର ଗୋଦାବରୀ ଓ ସିଲେରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୋଦାବରୀ ନଦୀର ଜଳ ନିଷ୍କାସିତ ହୋଇ ନପାରି ବୁଡ଼ିଛି ମୋଟୁ ଅଞ୍ଚଳର ଚାରୋଟି ଗାଁ। କେବଳ ମୋଟୁ କାହିଁକି, ଆନ୍ଧ୍ରର ଚିନ୍ତୁର ଓ କାଲେରୁ ଗାଁ ମଧ୍ୟ ଯଥେଷ୍ଟ ପ୍ରଭାବିତ ହୋଇଛି। ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ଏମିତି ରହିଛି ମୋଟୁର ସ୍ଥିତି। ମୋଟୁରେ ବନ୍ୟା ପରିସ୍ଥିତି ଅସମ୍ଭାଳ ହୋଇଛି। ଗୋଦାବରୀ ନଦୀ ଫୁଲୁଥିବାରୁ ଏହାର ପ୍ରଭାବରେ ମୋଟୁର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିଯୋଗୁଁ ଜାତୀୟ ରାଜପଥ 326ରେ ପଡ଼ୋଶୀ ରାଜ୍ୟକୁ ଯାତାୟାତ ଠପ୍ ହୋଇଯାଇଛି। ପରବର୍ତ୍ତୀ ଖବର, ଜାଲରେ ପଡ଼ିଲେ ଟନଟନ ଇଲିଶି, ଦର ଆକାଶ ଛୁଆଁ। ଭଦ୍ରକ ଧାମରାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି ଟନଟନ ଇଲିଶି। ହେଲେ ଭାଉ ହାତ ମାରି ହେଉନି, କାରଣ କିଲୋ ପିଛା ଦର 1500ରୁ 2000। ଗତ ବର୍ଷମାନଙ୍କରେ ଇଲିଶି ଏତେଟା ଦେଖାଯାଇନଥିଲା। ଏଥର କିଛି ଦିନ ହେବ ଲଗାଣ ବର୍ଷା ଓ ପୂବେଇ ପବନ ଯୋଗୁଁ ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଗତ 3 ଦିନ ହେଲାଣି ଟନଟନ ଇଲିଶି ମାଛ ପଡୁଛି। ହେଲେ ଛୋଟ ଇଲିଶି ଏତେଟା ଦେଖାଯାଉନଥିବା ବେଳେ ବଡ଼ ଇଲିଶି ଗୁଡ଼ିକ ଜାଲରେ ପଡୁଛି। ବଡ଼ ଇଲିଶିର ଚାହିଦା ଥିବାରୁ ଏହା ଦର ଆକାଶ ଛୁଆଁ ରହିଛି। କିଲୋରୁ 1.5 କିଲୋ ଓଜନର ଇଲିଶି ଗୁଡ଼ିକ 1500ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ କିଲୋରୁ ତଳକ ଓଜନର ଇଲିଶି 1200, 500, 600 ଓଜନର ଇଲିଶି 600 ଟଙ୍କାରେ ବିକ୍ରି ହେଉଛି। ହେଲେ ଆକାଶ ଛୁଆଁ ଦର ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିଶିକୁ କଲିକତା, ଖଡ଼ଗପୁର ଓ ମେଛଦା ଆଦି ଅଞ୍ଚଳକୁ ପଠାଇଥାନ୍ତି। ପୂବେଇ ପବନ ଯୋଗୁଁ ସମୁଦ୍ରରେ ଇଲିଶି ମିଠା ପାଣିକୁ ଉଠିଥାନ୍ତି ଆଉ ଜାଲରେ ପଡ଼ନ୍ତି ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିଶି ଜାଲରେ ପଡ଼ିବେ ଆଉ ରେଟ୍ ଟିକେ ମଧ୍ୟ ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ।
ପରବର୍ତ୍ତୀ ଖବର, କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ଦିଗରେ ନମ୍ବର 1, କିନ୍ତୁ କାଶୀପୁରରେ ଲୋକେ ଚାଉଳ ଓ ଅଖାଦ୍ୟ ଖାଇ ମରୁଛନ୍ତି। ଅନେକ ଲୋକେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି। କାଶୀପୁରର 1.5 ଲକ୍ଷ ଜନସଂଖ୍ୟାରୁ 1,36,000 ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 1,17,568 ଲୋକେ ସାମିଲ ହୋଇଛନ୍ତି। ତଥାପି ଆଦିବାସୀ ଓ ଧଡ଼ିଆ ସମ୍ପ୍ରଦାୟର ଲୋକେ ଆମ୍ବ ଟାକୁଆ ଓ ମଦ ଭଳି ଅଖାଦ୍ୟ ଖାଇ ମରୁଛନ୍ତି। ଗତ 3 ଦିନରେ ଅଖାଦ୍ୟ ଖାଇ 6 ଜଣଙ୍କ ମୃତ୍ୟୁ ଘଟିଛି। ଗୋଟେ ପଟେ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଗାଇ ଦେଉଥିବା କହୁଥିବା ବେଳେ ଅନ୍ୟପଟେ ହିତାଧିକାରୀମାନେ ରାସନ ସାମଗ୍ରୀରୁ ବଞ୍ଚିତ ହୋଇ ଖାଦ୍ୟ ଅଭାବରୁ ମରୁଛନ୍ତି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। କିଭଳି ଓ କେଉଁ ପରିସ୍ଥିତିରେ ଲୋକଙ୍କ ମୃତ୍ୟୁ ଘଟିଛି, ସେ ନେଇ ମୁଖ୍ୟମନ୍ତ୍ରୀ ତୁରନ୍ତ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ଓ ବିଧାୟକ ତାରାପ୍ରସାଦ ବାହିନୀପତି। ପରବର୍ତ୍ତୀ ଖବର, ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ। ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ। ତାଙ୍କ ଖାତାକୁ ଯିବ ରାଜ୍ୟ କଂଗ୍ରେସର ସମସ୍ତ ଭୋଟ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକମାନଙ୍କୁ ଭେଟିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହାଇକମାଣ୍ଡଙ୍କ ନିଷ୍ପତ୍ତି ବିଷୟରେ ବିଧାୟକଙ୍କୁ ଅବଗତ କରାଇଛନ୍ତି। କଂଗ୍ରେସର ସମସ୍ତ ଭୋଟ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଦେବା ପାଇଁ ବୈଠକରେ ଆଲୋଚନା ହୋଇଛି। ଯଶୱନ୍ତ ସିହ୍ନା ହାରନ୍ତୁ କି ଜିତନ୍ତୁ, ତାଙ୍କୁ ଭୋଟ ଦେବା ପାଇଁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତି ନିର୍ବାଚନ ଲାଗି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଓ ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସର ଏଜେଣ୍ଟ ଭାବରେ ନିଯୁକ୍ତ କରାଯାଇଛି ବୋଲି ପିସିସି ସଭାପତି କହିଛନ୍ତି। ଅନ୍ୟପଟେ ଶାସକ ବିଜେଡି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଇନ୍ସପେକ୍ଟର ସ୍ନିଗ୍ଧାରାଣୀଙ୍କ ନାଁରେ ମାମଲା। କାର୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ ଘଟଣା ପରଠୁ ବିବାଦରେ ଥିବା ପୁଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ନାଁରେ ମାମଲା ରୁଜୁ କରିଛି ସୋନପୁର ପୁଲିସ। ଅଭିଯୁକ୍ତକୁ ଅପରାଧର ସହଯୋଗ କରିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସୋନପୁର ଏସ୍ପି ଅମରେଶ ପଣ୍ଡାଇ ସୂଚନା ଦେଇଛନ୍ତି। ଏହା ସହ ସ୍ନିଗ୍ଧାରାଣୀ ସୁନାଙ୍କୁ ନୋଟିସ୍ ଜାରି କରାଯାଇଛି। ଅନ୍ୟପକ୍ଷରେ ପୁଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ କାର୍ ଚଳାଉଥିବା ଡ୍ରାଇଭର ଅଜୟ ସେଠୀଙ୍କୁ ଜାମିନ ମିଳିଛି। ଅଜୟଙ୍କୁ ତରଫା ଜେଏମ୍ଏଫ୍ସି ପକ୍ଷରୁ ଜାମିନ ମିଳିଥିବା ତାଙ୍କ ଓକିଲ ଆଦି ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜୁଲାଇ 12 ତାରିଖରେ ଅଜୟ ସେଠୀଙ୍କୁ ଗିରଫ କରାଯାଇଥିଲା। ଅଜୟଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ତାଙ୍କ ନାଁରେ ଏମ୍ଭି ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ସୂଚନାଯୋଗ୍ୟ, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଡ୍ୟୁଟି ସାରି ଗତ ମଙ୍ଗଳବାର ସ୍ନିଗ୍ଧାରାଣୀ ସୁନା ଓ ତାଙ୍କ ଡ୍ରାଇଭର ଅଜୟ ସେଠୀ କାର୍ ଯୋଗେ ପୁରୀରୁ ସୁନ୍ଦରଗଡ଼ ଫେରୁଥିଲେ। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବଡ଼ପାଲି ଛକରେ ଛିଡ଼ା ହୋଇଥିବା ଏକ ପରିବା ବୋଝେଇ ଅଟୋ ଓ ବାଇକ୍କୁ ସେମାନଙ୍କ କାର୍ ଧକ୍କା ଦେଇଥିଲା। ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇବା ପରେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଓ ତାଙ୍କ କାର ଡ୍ରାଇଭର ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ସେମାନେ ଧରା ପଡ଼ିଥିଲେ। ପରବର୍ତ୍ତୀ ଖବର, ମେଡିକାଲ ଅଧିକାରୀଙ୍କୁ ତାଲା ପକାଇଲେ ଲୋକେ। ବୁଷ୍ଟର ଡୋଜ୍ ନ ମିଳିବାରୁ ହୋ ହଲ୍ଲା। ବାଲେଶ୍ୱର ସୁନାହାଟ ସହରାଞ୍ଚଳ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାରଠାରୁ ଦେଶରେ ଆରମ୍ଭ ହୋଇଛି 75 ଦିନିଆ କରୋନା ବିରୋଧୀ ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନରେ 18ରୁ 59 ବର୍ଷ ଲୋକଙ୍କୁ ମାଗଣାରେ କରୋନା ବିରୋଧୀ ବୁଷ୍ଟର ଡୋଜ୍ ଦିଆଯିବ। ଏଥିପାଇଁ କାଲି ବହୁ ସଂଖ୍ୟାରେ ଲୋକେ ବୁଷ୍ଟର ଡୋଜ୍ ନେବା ପାଇଁ ବାଲେଶ୍ୱର ମେଡିକାଲ ବାହାରେ ଆସି ଅପେକ୍ଷା କରି ରହିଥିଲେ। ଅଫଲାଇନରେ ଟିକା ଦେବାକୁ ଲୋକେ ଆସିଥିଲେ। ହେଲେ ଟିକା କେବଳ 200 ଥିବାରୁ ଏହାକୁ ଅନଲାଇନରେ ବୁକ୍ କରିଥିବା ବ୍ୟକ୍ତିଙ୍କୁ ଦିଆଯିବ ବୋଲି ମେଡିକାଲ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏହା ଜାଣିବା ପରେ ସକାଳୁ ଆସି ଲମ୍ବା ଲାଇନରେ ଅପେକ୍ଷା କରିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଥିସହ ପାଟିତୁଣ୍ଡ ମଧ୍ୟ କରିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ମେଡିକାଲ ଅଧିକାରୀଙ୍କୁ ତାଲା ପକାଇ ରଖିଥିଲେ। ପରବର୍ତ୍ତୀ ଖବର, ପଲିଥିନ୍ ଧରପଗଡ଼, ଜରିମାନା ଆଦାୟ। ବୁଗୁଡ଼ା ଏନ୍ଏସିରେ ପ୍ରଶାସନ ପକ୍ଷରୁ ଶନିବାର ପଲିଥିନ୍ ଧରପଗଡ଼ କରାଯାଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅଧିକାରୀମାନେ ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଯାଞ୍ଚ କରିଥିଲେ। ଏପରିକି ଲୋକମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବାକୁ ସଚେତନ କରିଥିଲେ। ଏପରିକି ଅଧିକାରୀମାନେ ବିଭିନ୍ନ ଦୋକାନରେ ଯାଞ୍ଚ କରି ପଲିଥିନ୍ ଜବତ କରିବା ସହ 2600 ଟଙ୍କା ଜରିମାନା ଆଦାୟ କରିଥିବା ଜଣାପଡ଼ିଛି। ଉକ୍ତ ଚଢ଼ଉରେ ଜଗଦୀଶ ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ରାମକୃଷ୍ଣ ପଟ୍ଟନାୟକ, ବିରଞ୍ଚି ନାରାୟଣ ପାତ୍ର, ମୁନା ଗୌଡ଼, ସୁଶାନ୍ତ କୁମାର ଜେନାଙ୍କ ସହ ଅନ୍ୟ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ପାଟଣା ବନାଞ୍ଚଳକୁ ପୁଣି ଲେଉଟିଲେ ହାତୀପଲ, ଧାନତଳିରେ ବ୍ୟାପକ କ୍ଷୟକ୍ଷତି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳକୁ କିଛି ଦିନର ବ୍ୟବଧାନ ପରେ ପୁଣି ଲେଉଟିଛନ୍ତି 11 ଟିକିଆ ହାତୀପଲ। ଏହି ହାତୀପଲ ଗତ 2 ଦିନ ହେଲା କଣ୍ଟିଆପଡ଼ା ପଞ୍ଚାୟତର ବ୍ରହ୍ମପୁର ସଂରକ୍ଷିତ ଜଙ୍ଗଲରେ ଡେରା ପକାଇ ଥିବାବେଳେ ପାଖାପାଖି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ବିଶେଷ କରି ବିଭିନ୍ନ ସ୍ଥାନରେ ଥିବା ଧାନତଳିକୁ ଖାଇବା ସହ ମାଡ଼ିଦଳି ନଷ୍ଟ କରିଦେଇଛନ୍ତି। ଏହି ହାତୀପଲରେ ତିନୋଟି ଦନ୍ତା, ଛଅଟି ମାଇ ଓ ଦୁଇଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି। ଖିରେଇଟାଙ୍ଗିରି ବନପାଳ ସୁନିତା ପଖେଲ ଓ ବନ ବିଭାଗ କର୍ମଚାରୀ ହାତୀପଲ ଉପରେ ନଜର ରଖିଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଗାଁ ନିକଟରେ ଥିବା ଏହି ହାତୀପଲ ରହୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ପରବର୍ତ୍ତୀ ଖବର, ଦର ନିୟନ୍ତ୍ରଣ ଲାଗି 2,50,000 ଟନ୍ ପିଆଜ ମହଜୁଦ ରଖିଛନ୍ତି କେନ୍ଦ୍ର ସରକାର। ପିଆଜ ମୂଲ୍ୟର ସମ୍ଭାବ୍ୟ ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ଚଳିତ ବର୍ଷ କେନ୍ଦ୍ର ସରକାର ରେକର୍ଡ ପରିମାଣର, ଅର୍ଥାତ୍ 2,50,000 ଟନ୍ ପିଆଜ ସଂରକ୍ଷଣ କରିଛନ୍ତି। ସୂଚନାଯୋଗ୍ୟ, ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଅମଳ ହେଉନଥିବାରୁ ଦେଶରେ ପିଆଜ ଦର ବୃଦ୍ଧି ପାଇଥାଏ। ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇବା ଲାଗି ଉପରୋକ୍ତ ମାସଗୁଡ଼ିକରେ ସରକାର ଗଚ୍ଛିତ ପିଆଜକୁ ବଜାରକୁ ଛାଡ଼ିବେ। ଦେଶରେ ମୁଦ୍ରାସ୍ଫୀତି ହାର 7% ଉପରେ ଚାଲିଥିବା ବେଳେ ସରକାର ବୃଦ୍ଧି ପାଉଥିବା ପନିପରିବା ଦର ସ୍ଥିର ରଖିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ଖାଉଟି ମନ୍ତ୍ରାଳୟ ପିଆଜ ସଂରକ୍ଷଣ କରି ଗଚ୍ଛିତ ରଖିଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ଖାଉଟି ମନ୍ତ୍ରାଳୟ କହିଛି ଯେ ବ୍ୟାପକ ପିଆଜ ଚାଷ କରୁଥିବା ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର କୃଷକମାନଙ୍କଠାରୁ ପିଆଜ ଖରିଦ କରାଯାଇଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମ୍ମାନ ଅଛି, ହେଲେ ସମର୍ଥନ କରିପାରିବ ନାହିଁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନିର୍ବାଚନରେ ସମର୍ଥନ କରିବନି ଆମ୍ ଆଦମୀ ପାର୍ଟି। ଶନିବାର ଅପରାହ୍ନରେ ଅନୁଷ୍ଠିତ ଆମ୍ ଆଦମୀ ପାର୍ଟିର ରାଜନୈତିକ ପରାମର୍ଶଦାତା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଆପ୍ ସମର୍ଥନ କରିବାକୁ ବୈଠକରେ ଘୋଷଣା କରିଛି। ଆପ୍ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଦଳ ସମର୍ଥନ କରିବ। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ କରୁ, କିନ୍ତୁ ଆମେ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବୁ। ସୂଚନା ଅନୁସାରେ, ଏହି ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ପଞ୍ଜାବରୁ ଆପ୍ର ସାଂସଦ ଥିବା ରାଘବ ଚଢା ଏବଂ ବିଧାୟକ ଅତିଶୀଙ୍କ ସମେତ ସିଏମ୍ସିର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସୋମବାର ମତଦାନ ହେବ। ଏହା ପୂର୍ବରୁ ଆପ୍ ମୁର୍ମୁଙ୍କୁ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, 80 90 ପୁରା 100, ନିଦରୁ ଜାଗନ୍ତୁ ପ୍ରଧାନମନ୍ତ୍ରୀ, ରାହୁଲଙ୍କ କଟାକ୍ଷ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ନେଇ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଟାର୍ଗେଟ କରିଛନ୍ତି। ସେ କଟାକ୍ଷ କରି କହିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦରୁ ଜାଗନ୍ତୁ ଏବଂ ଆର୍ଥିକ ନୀତିରେ ସଂସ୍କାର ଆଣନ୍ତୁ। ଆନ୍ତଃ ବ୍ୟାଙ୍କ ବୈଦେଶିକ ମୁଦ୍ରା ବଜାରରେ ଆମେରିକାର ମୁଦ୍ରା ତୁଳନାରେ ଶୁକ୍ରବାର ଭାରତୀୟ ଟଙ୍କା 17 ପଇସା ବୃଦ୍ଧି ହୋଇ 79.82 ଟଙ୍କାରେ ପହଞ୍ଚିଛି। ଗୁରୁବାର ଏହା କମି 80 ଟଙ୍କାରୁ ଅଧିକ ହୋଇଯାଇଥିଲା। ରାହୁଲ ଗାନ୍ଧୀଙ୍କ ଫେସବୁକ୍ ପୋଷ୍ଟରେ କହିଛନ୍ତି, 80 90 ପୁରା 100। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ ଟଙ୍କାକୁ ନେଇ ଲମ୍ବା ଭାଷଣ ଦେଉଥିଲେ। ପ୍ରଥମ ଥର ପାଇଁ ଟଙ୍କା ଆମେରିକା ଡଲାର ତୁଳନାରେ 80 ଅତିକ୍ରମ କରିଛି। ଟଙ୍କା ଦୁର୍ବଳ ସ୍ଥିତିରେ ପହଞ୍ଚିଥିବା ରାହୁଲ କହିଛନ୍ତି। ରାହୁଲ କହିଛନ୍ତି, ଦେଶର ଲୋକମାନଙ୍କୁ ଟଙ୍କା ମୂଲ୍ୟର ଖରାପ ଅବସ୍ଥା ଏବଂ ଦିଗହୀନ ସରକାରଙ୍କ ଶୋଷଣ ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏକ ଶକ୍ତିଶାଳୀ ଟଙ୍କା ପାଇଁ ଜଣେ ପ୍ରଧାନମନ୍ତ୍ରୀ ଆବଶ୍ୟକ। ବାସ୍ତବତା ଏବେ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ପୁନର୍ବାର ଭାରତ ସରକାରଙ୍କୁ କହୁଛି, ତଥାପି ସମୟ ଅଛି, ଏବେ କୁମ୍ଭକର୍ଣ୍ଣ ନିଦରୁ ଉଠ, ମିଥ୍ୟା ଏବଂ ପ୍ରଚାର ରାଜନୀତିକୁ ବନ୍ଦ କର ଏବଂ ତୁରନ୍ତ ଅର୍ଥନୈତିକ ନୀତିରେ ସଂସ୍କାର ଆଣ। ତୁମର ବିଫଳତା ପାଇଁ ଦେଶର ସାଧାରଣ ଲୋକ ଦଣ୍ଡ ସହିପାରିବେ ନାହିଁ ବୋଲି ରାହୁଲ କହିଛନ୍ତି। ପରବର୍ତ୍ତୀ ଖବର, ମୋଦି ଯୋଗୀ ସରକାର ଗାଁ ଗଣ୍ଡାରେ ମଧ୍ୟ ବିକାଶ କରିବ, କହିଲେ ପ୍ରଧାନମନ୍ତ୍ରୀ। କେବଳ ସହର ନୁହେଁ, ମୋଦି ଯୋଗୀ ସରକାର ଗାଁ ଗଣ୍ଡାରେ ମଧ୍ୟ ବିକାଶ କରିବ ବୋଲି 296 କିଲୋମିଟର ଦୀର୍ଘ ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଏକ୍ସପ୍ରେସ we ଯୋଗୁଁ ଏ ଅଞ୍ଚଳର ଶିଳ୍ପାଞ୍ଚଳର ବିକାଶ ଘଟିବ। ଏଇଟା ହେଉଛି ମୋଦି ଓ ଯୋଗୀ ସରକାର। ଆମେ କେବଳ ସହର ନୁହେଁ, ଗାଁ ଗଣ୍ଡାରେ ବି ବିକାଶ କରିବୁ। ପରୋକ୍ଷ ଭାବରେ ବିଗତ ସରକାରମାନଙ୍କୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ସରଜୁ କେନାଲ ପ୍ରକଳ୍ପ ଶେଷ ହେବାକୁ 40 ବର୍ଷ ଲାଗିଲା। ଗୋରଖପୁର ସାର କାରଖାନା 30 ବର୍ଷ ହେବ ବନ୍ଦ ହୋଇ ରହିଥିଲା। ଅର୍ଜୁନ ଜଳଭଣ୍ଡାର ପ୍ରକଳ୍ପ 12 ବର୍ଷରେ ସମ୍ପୂର୍ଣ୍ଣ ହେଲା। ଆମେଠି ରାଇଫଲ କାରଖାନାରେ ଖାଲି ଗୋଟାଏ ସାଇନବୋର୍ଡ ଲାଗିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ରାୟବରେଲି ସ୍ଥିତ ରେଳଡବା କାରଖାନା ଖାଲି ରେଳଡବା ଗୁଡ଼ିକରେ ରଙ୍ଗ ଦେବାରେ ସମର୍ଥ ହୋଇଥିଲା। କିନ୍ତୁ ଏବେ ଉତ୍ତରପ୍ରଦେଶରେ ନିଷ୍ଠାର ସହ ଭିତ୍ତିଭୂମିର ବିକାଶ ଚାଲିଛି। ବହୁ ରାଜ୍ୟକୁ ଉତ୍ତରପ୍ରଦେଶ ପଛରେ ପକାଇ ଦେଇଛି। ଭାବମୂର୍ତ୍ତି କ୍ଷେତ୍ରରେ ମଧ୍ୟ ତାର ପରିବର୍ତ୍ତନ ଘଟିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ନେବା ବାଧ୍ୟତାମୂଳକ। ବିହାରର ସରକାରୀ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। କର୍ମଚାରୀମାନେ ଦ୍ୱିତୀୟ ବିବାହ କଲେ ରାଜ୍ୟ ସରକାରଙ୍କଠାରୁ ଅନୁମତି ନେବା ବାଧ୍ୟତାମୂଳକ। ଯଦି ଦ୍ୱିତୀୟ ବିବାହକୁ ବ୍ୟକ୍ତିଗତ ଆଇନ ଅନୁସାରେ ଅନୁମତି ମିଳିସାରିଛି, କିନ୍ତୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି, ତେବେ ବି ଏହି ବିବାହକୁ ସ୍ୱୀକୃତି ମିଳିବ ନାହିଁ। ନୀତିଶ କୁମାର ଜାରି କରିଥିବା ଆଦେଶ ମୁତାବକ ପୂର୍ବ ପତି କିମ୍ବା ପତ୍ନୀ ଜୀବିତ ଥିବା ଅବସ୍ଥାରେ ଦ୍ୱିତୀୟ ବିବାହକୁ ସ୍ୱୀକୃତି ମିଳିବ ନାହିଁ। ବିନା ଅନୁମତିରେ ବିବାହ କରିଥିବା ସନ୍ତାନ ସନ୍ତତିମାନଙ୍କୁ ଭତ୍ତାଭିତ୍ତିକ ଚାକିରି ମିଳିବ ନାହିଁ। ଯଦି ସରକାରଙ୍କ ଅନୁମତିରେ ଦ୍ୱିତୀୟ ବିବାହ ହୋଇଥାଏ, ତେବେ ଦ୍ୱିତୀୟ ପତ୍ନୀ ଓ ତାଙ୍କ ପିଲା ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧାର ଲାଭ ଉଠାଇ ପାରିବେ। ଏମିତି ନିୟମ ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବା ଉଚିତ କି ନୁହେଁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ଏଲ୍ଓସି ନିକଟରେ ସନ୍ଦିଗ୍ଧ ଡ୍ରୋନ୍କୁ ଗୁଳି କରି ଖସାଇଲା ସେନା। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସିରେ ସନ୍ଦିଗ୍ଧ ଅବସ୍ଥାରେ ଉଡ଼ୁଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି ଭାରତୀୟ ସେନା। ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସିର ଅତି ନିକଟରେ ସନ୍ଦିଗ୍ଧ ଡ୍ରୋନ୍ଟି ଦୀର୍ଘ ସମୟ ଧରି ଉଡ଼ୁଥିବା ଏଲ୍ଓସିରେ ମୁତୟନ ଥିବା ସେନା କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଉଡ଼ୁଥିବା ସନ୍ଦିଗ୍ଧ ଡ୍ରୋନ୍ଟିର ଗତିବିଧି ସନ୍ଦେହଜନକ ଥିବା ଦେଖିବା ପରେ ସେନା କର୍ମଚାରୀମାନେ ଗୁଳି ଚଳାଇ ଡ୍ରୋନ୍ଟିକୁ ଖସାଇ ଦେବାକୁ ବାଧ୍ୟ ହୋଇଥିଲା ବୋଲି ଶନିବାର ଦିନ ସରକାରୀ ସୂତ୍ରରୁ ପ୍ରକାଶ।
ପରବର୍ତ୍ତୀ ଖବର, କାଉଡ଼ିଆଙ୍କୁ ନଜର ରଖିବ ଡ୍ରୋନ୍। କାଉଡ଼ିଆ ଯାତ୍ରାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିବା ପରେ ଉତ୍ତରାଖଣ୍ଡ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ଉପରେ ନଜର ରଖିବାକୁ ଡ୍ରୋନ୍ ନିୟୋଜିତ କରାଯାଇଛି। ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି, ଯାତ୍ରୀଙ୍କ ସୁରକ୍ଷା ପାଇଁ ଗୃହ ମନ୍ତ୍ରାଳୟ ଉତ୍ତରାଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟ ପାଇଁ ଆଡଭାଇଜରୀ ଜାରି କରିଥିଲା। ସେ ଆଡଭାଇଜରୀ ଅନୁଯାୟୀ ଆମର ପୋଲିସ ଫୋର୍ସ ଆଲର୍ଟ ରହିଛି ବୋଲି ଡିଜିପି କହିଛନ୍ତି। ଗୁରୁବାର ଗୃହ ମନ୍ତ୍ରାଳୟ କାଉଡ଼ିଆ ଯାତ୍ରାକୁ ନେଇ ଆଡଭାଇଜରୀ ଜାରି କରିଥିଲା। ଯାତ୍ରୀଙ୍କ ସୁରକ୍ଷା ବଢ଼ାଇବାକୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ସମେତ ଅନ୍ୟ ରାଜ୍ୟଗୁଡ଼ିକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିଲା।